ଅବନ୍ତୀ ନରେଶ ପ୍ରବଳ ପ୍ରତାପୀ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାକୁ ବିଜୟ।
ନିଜ ନିଜ ଆସନ ଗ୍ରହଣ କରନ୍ତୁ। ମହାମନ୍ତ୍ରୀ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ରାଜସଭାରେ ଉପସ୍ଥାପନା କରାଯାଉ।
ଯଥାଜ୍ଞା ମହାରାଜ। କଳିଙ୍ଗର ରାଜା ଆମ ଉତ୍ତର ସୀମା ନିକଟରେ ସୈନ୍ୟ ଜମା କରିଛନ୍ତି। ସେମାନଙ୍କ ଇଚ୍ଛା ଆମ ପଥ ନିୟନ୍ତ୍ରଣ କରାଯାଉ।
ମହାରାଜ, ଆମେ ପ୍ରତିରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛୁ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଜଣେ ସନ୍ନ୍ୟାସୀ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ସନ୍ନ୍ୟାସୀଙ୍କୁ ସତ୍ସମ୍ମାନେ ରାଜଦରବାରରେ ପ୍ରବେଶ କରାଯାଉ।
ଆଜ୍ଞା ମହାରାଜ।
ପ୍ରଣାମ ମୁନିବର।
କଲ୍ୟାଣମସ୍ତୁ।
ଆପଣଙ୍କ ଆଗମନର ଅଭିପ୍ରାୟ?
ହେ ରାଜନ, ମୁଁ ଏକ ଶୂନ୍ୟ ସମ୍ବାଦ ସହିତ ଆସିଛି।
କି ସମ୍ବାଦ ପ୍ରକାଶ କର ମୁନିବର।
ହେ ରାଜନ, ନୀଳକନ୍ଦରେ ନୀଳମାଧବ ବିରାଜମାନ। ସେ ଯେ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ତାଙ୍କୁ ନା କିଏ ପୂଜିଛନ୍ତି ନା ଦେଖିଛନ୍ତି। ଶବର ରାଜା ବିଶ୍ୱବସୁ ତାଙ୍କୁ ଗୋପନରେ ପୂଜା କରୁଛନ୍ତି। ତୁମ ଭଳି ଧର୍ମ ରାଜା ତାଙ୍କୁ ପୂଜା କରିବା ଉଚିତ। ତୁମ ରାଜ୍ୟରେ ତାଙ୍କ ପ୍ରତିଷ୍ଠା ହେବା ଉଚିତ।
ମହାମନ୍ତ୍ରୀ, ମୁନିବରଙ୍କ ବାଣୀକୁ ସନ୍ଦେହ କରିବା ଅର୍ଥାତ୍ ଅପରାଧ। ଯଦି ପ୍ରଭୁ ଜଗନ୍ନାଥ ଆମ ରାଜ୍ୟକୁ ବରଣ କରୁଛନ୍ତି, ତେବେ ତାହା ଆମ ରାଜ୍ୟ ପାଇଁ ସର୍ବୋଚ୍ଚ ସମ୍ମାନ।
ମହାରାଜ, ଏହା ତ ଆମ ପାଇଁ ଭାଗ୍ୟ। ଯଦି ମୂର୍ତ୍ତି ପ୍ରତିଷ୍ଠା ହୁଏ, ତେବେ ଆମ ରାଜ୍ୟ ହେଇଯିବ ଜଗତ ପ୍ରସିଦ୍ଧ।
ତାହେଲେ ମୁଁ ପ୍ରସ୍ଥାନ କରୁଛି ରାଜନ।
ପ୍ରଣାମ ମୁନିବର।
କଲ୍ୟାଣମସ୍ତୁ।
ବିଦ୍ୟାପତି, ମୋର ଆଦେଶ, ଶବର ଜନଜାତିଙ୍କ ମଧ୍ୟରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ସନ୍ଧାନ କାର୍ଯ୍ୟ ଆରମ୍ଭ କରାଯାଉ ଏବଂ ଏହାର ସମସ୍ତ ଖର୍ଚ୍ଚ ରାଜକୋଷ ବହନ କରିବ।
ପ୍ରଭୁ ଶ୍ରୀ ନୀଳମାଧବଙ୍କର ପ୍ରଭୁ ଶ୍ରୀ ନୀଳମାଧବଙ୍କର ପ୍ରଭୁ ଶ୍ରୀ ନୀଳମାଧବଙ୍କର
ଜୟ। ଜୟ। ଜୟ।
The mystical realm of the Sabar tribe. Now we see the Sabar chieftain Biswabasu reverently worshipping Nila Madhava.
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା।
In his relentless quest for Nilamadhava, Vidyapati devised a clever plan. He won the heart of Biswabasu's daughter, Lalita, hoping to gain her trust and discover the sacred secret.
Lalita, ତୁମକୁ ମୋର ଅନୁରୋଧ, ତୁମେ ଯେକୌଣସି ମତେ ବାପାଙ୍କୁ ରାଜି କରାଇ ମୋତେ ନୀଳମାଧବଙ୍କ ଦର୍ଶନ କରାଅ।
ବାପା ତମ କଥାରେ ରାଜି ଅଛନ୍ତି ସ୍ୱାମୀ, କିନ୍ତୁ ତାଙ୍କ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ସେ ଚାହୁଁଛନ୍ତି ଯେ ତୁମେ ନୀଳମାଧବଙ୍କ ଗୁମ୍ଫା ନିକଟକୁ ଗଲାବେଳେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯିବ।
ହଉ, ମୁଁ ତୁମ ସର୍ତ୍ତରେ ରାଜି ଅଛି, କିନ୍ତୁ ମୁଁ ସେ ପଥକୁ ଗଲାବେଳେ ତାକୁ ମନେ ରଖିବି କେମିତି ଲଳିତା?
ଆଚ୍ଛା, ତମ ସେଇ କଥା ଅଛି, ତାହେଲେ ଠିକ ଅଛି। ମୁଁ ତମକୁ କିଛି ସୋରିଷ ଦଉଛି, ତମେ ନୀଳମାଧବଙ୍କ ଗୁମ୍ଫା ନିକଟକୁ ଗଲାବେଳେ ବାଟ ସାରା ସେଇ ସୋରିଷକୁ ବିଞ୍ଛିଦବ।
ହଉ, ଠିକ ଅଛି।
ବାପା, ସେ ତୁମ ସର୍ତ୍ତରେ ରାଜି ଅଛନ୍ତି।
ତେବେ ଠିକ ଅଛି ବିଦ୍ୟାପତି, ଆସ ମୋ ସହିତ, ମୋ ସହିତ ପଥ ଅନୁସରଣ କର।
Biswabasu led Vidyapati blindfolded through dense forest and rugged paths until they finally reached the sacred cave of Nilakandar, where Lord Nilamadhava resided in divine splendor.
ଆସ ଆସ ବିଦ୍ୟାପତି, ଆସ ଏ ସହିତ ମୋ ସହିତ ପଥ ଅନୁସରଣ କର। ଆସ ବିଦ୍ୟାପତି, ଆସ, ଏଇଠି ଆସ, ଛିଡ଼ା ହୁଅ ବିଦ୍ୟାପତି, ଏପଟେ ବୁଲିଯାଅ ବିଦ୍ୟାପତି। ଦେଖ, ଏ ହେଉଛନ୍ତି ସେ ନୀଳମାଧବ, ଯାହାଙ୍କର ତୁମେ ଦେଖିବା ପାଇଁ ଏତେ ବ୍ୟାକୁଳ ଅତୁଳ ହେଇଛ। ଏଇ ହେଉଛନ୍ତି ସେ ନୀଳମାଧବ ବିଦ୍ୟାପତି, ଦେଖ। ବିଦ୍ୟାପତି, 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 କଣ ହେଲା ବିଦ୍ୟାପତି? କିଛି କୁହ ବିଦ୍ୟାପତି, କଣ ହେଲା? କିଛି କୁହ।
ଓ, କଣ ଦେଖୁଛି ମୁଁ? ଶଙ୍ଖ, ଚକ୍ର, ଗଦା, ପଦ୍ମରେ ଚାରିହସ୍ତ ଆଭୂଷିତ, ମୁହଁରେ ସେ ସ୍ୱଳ୍ପ ହାସ୍ୟ, ଗଳାରେ ସେ ଅପୂର୍ବ ପୁଷ୍ପମାଲ୍ୟ। ହେ ପ୍ରଭୁ ନୀଳମାଧବ, ରକ୍ଷା କର, ରକ୍ଷା କର।
ଉଠ ବିଦ୍ୟାପତି। ମୁଁ ମଧ୍ୟ ପ୍ରଭୁଙ୍କୁ ଯେବେ ପ୍ରଥମ ଥର ଦେଖିଥିଲି, ମୋର ଅବସ୍ଥା ମଧ୍ୟ ତୁମରି ପରି ହେଇଯାଇଥିଲା। ଏ ପ୍ରଭୁଙ୍କ ବିଶ୍ୱରୂପ ଅବର୍ଣ୍ଣନୀୟ। ଜୟ ପ୍ରଭୁ ନୀଳମାଧବଙ୍କର।
After visiting Lord Nilamadhava, Vidyapati quietly left the Sabar tribe. He returned to Avanti in secret, determined to inform the king about the sacred Lord Nilamadhava and the divine revelation he had uncovered.
ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ। ବିଦ୍ୟାପତିଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରୁଥିବେ।
ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବେ ସହମତ ମହାରାଣୀ, କିନ୍ତୁ ବିଦ୍ୟାପତିଙ୍କ ଯିବାର ଅନେକ ଦିନ ହୋଇଗଲାଣି, ତେବେ ତାଙ୍କର ଫେରିବାର ସୂଚନା ମଧ୍ୟ ମୁଁ ପାଇନାହିଁ। ମୁଁ ସେଇଥିପାଇଁ ଚିନ୍ତିତ।
ମହାରାଜଙ୍କର ଜୟ ହଉ। ମହାରାଜ, ବିଦ୍ୟାପତି ଫେରି ଆସିଛନ୍ତି। ସେ ଯଥାସମ୍ଭବ ଆପଣଙ୍କୁ ଭେଟିବା ନିମନ୍ତେ ଅନୁମତି ମାଗିଛନ୍ତି।
ଅନୁମତି ଦିଆଗଲା।
ମହାରାଜଙ୍କର ଜୟ ହେଉ।
ତୁମେ ଆସିଗଲ, ଆସିଗଲ ବିଦ୍ୟାପତି।
ହଁ ମହାରାଜ, ମୁଁ ନୀଳମାଧବଙ୍କ ସନ୍ଧାନ ପାଇ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଛି।
ତୁମେ ମୋର ଶେଷରେ ସବୁ ଉତ୍କଣ୍ଠାକୁ ଶେଷ କରି ମୋ ପାଖରେ ପହଞ୍ଚିଗଲ ଏବଂ ତୁମେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମଧ୍ୟ ସାଙ୍ଗରେ ଆଣିଛ। କୁହ ବିଦ୍ୟାପତି, ତୁମର କ'ଣ ଆବଶ୍ୟକ? ମୁଁ ତୁମର ସବୁ ଆଶା ପୂରଣ କରିବି, ଏପରିକି ମୋ ରାଜଗାଦି ମଧ୍ୟ।
ମୋର ରାଜଗାଦିର ଆବଶ୍ୟକତା ନାହିଁ ମହାରାଜ।
ରାଣୀମା, ପ୍ରଥମେ ଇଏ ଆପଣ ନୀଳମାଧବଙ୍କ ପୁଷ୍ପମାଲ୍ୟ ଓ ପ୍ରସାଦ ଗ୍ରହଣ କରନ୍ତୁ।
ଓହୋ, କି ଅପୂର୍ବ ମହକ, ସତେ କି ସ୍ୱର୍ଗର ପାରିଜାତ।
ଆଉ ଏ ପ୍ରସାଦ ଅମୃତ ତୁଲ୍ୟ।
ହେଲେ ପ୍ରଭୁ ନୀଳମାଧବଙ୍କ ପାଖକୁ ପହଞ୍ଚିବା କେମିତି?
ଚିନ୍ତିତ ହୁଅନ୍ତୁନି ମହାରାଜ, ମୁଁ ଗଲାବେଳେ ରାସ୍ତା ସାରା ସୋରିଷ ବୁଣି ଆସିଛି। ଏବେ ସୋରିଷରେ ଫୁଲ ଫୁଟିଯିବଣି।
ବିଦ୍ୟାପତି, ମହାମନ୍ତ୍ରୀଙ୍କୁ ଆଦେଶ ଦିଆଯାଉ, ପ୍ରଭୁ ଶ୍ରୀ ନୀଳମାଧବଙ୍କ ସନ୍ଧାନ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ମୁଁ ଆଦେଶ ଦଉଛି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଜୟ ପ୍ରଭୁ ନୀଳମାଧବଙ୍କର
ଜୟ।
King Indradyumna, accompanied by his soldiers and Vidyapati, arrived at the cave of Nilamadhava in the Nilgiri. However, by the time they reached the sacred site, Lord Nilamadhava had mysteriously vanished.
କେଉଁଠି ପ୍ରଭୁ ନୀଳମାଧବ? ବିଦ୍ୟାପତି, କେଉଁଠି ପ୍ରଭୁ ନୀଳମାଧବ? କଣ ଏହି ସେଇ ଗୁମ୍ଫା ଯେଉଁଠି ପ୍ରଭୁ ନୀଳମାଧବ ପୂଜା ପାଉଥିଲେ?
ଏଇ ସେଇ ଗୁମ୍ଫା ଯୋଉଠି ନୀଳମାଧବ ପୂଜା ପାଉଥିଲେ।
ଅଥଚ କଣ କହୁଛ ବିଦ୍ୟାପତି?
ମୁଁ ବି ହତବାକ ମହାରାଜ, ଏଠି ନୀଳମାଧବଙ୍କ ବିଗ୍ରହ ନାହିଁ।
କିଏ ତୁମମାନେ? କାହିଁକି ଆସିଛ ଏଠିକି? ନୀଳମାଧବ, ମୋ ପ୍ରଭୁ ନୀଳମାଧବ କାହାନ୍ତି? ନୀଳମାଧବ!
Filled with grief and sorrow, King Indradyumna, along with his soldiers, returned to Avanti. One night, as he lay in his bed, consumed by thoughts of Lord Nilamadhava, he was blessed with a divine vision. In his dream, he saw Nilamadhava appear before him, radiating divine light.
ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ, ତୁମେ ମନ ଦୁଃଖ କର ନାହିଁ। ମୁଁ ନୀଳମାଧବ ରୂପରେ ନୁହେଁ, ଅନ୍ୟ ରୂପରେ ତୁମ ସମ୍ମୁଖରେ ଏବଂ ସମଗ୍ର ମାନବ ଜାତି ସମ୍ମୁଖରେ ଆବିର୍ଭାବ ହେବି। ସେଇ ରୂପରେ ଧରାପୃଷ୍ଠରେ ମୁଁ ନୂତନ ସତ୍ୟକୁ ପ୍ରତିଷ୍ଠା କରିବି। ମୁଁ ଏକ ବିରାଟ ବ୍ରହ୍ମ ଦାରୁ ରୂପରେ ସମୁଦ୍ର କୂଳେ ଆସି ଭାସି ଭାସି ଲାଗିବି, ଯେଉଁଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିବ। ଆଉ ସେଇ ଦାରୁକୁ ନେଇ ବିଗ୍ରହ ଗଠନ କରି ମନ୍ଦିର ସ୍ଥାପନ କରିବ।
ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ।
Guided by the divine advice he received in his dream, King Indradyumna traveled to the shores of Puri. There, he discovered Mahadaru lying near the coast. With reverence, he and his followers worshipped the Mahadaru and with great urgency brought it to the sanctum to carve and consecrate the deity of Lord Nilamadhava.
ମହାମନ୍ତ୍ରୀ, ରାଜ୍ୟରେ ଯେତେ ବି କୁଶଳୀ କାରିଗର ଅଛନ୍ତି ସମସ୍ତଙ୍କୁ ବିଗ୍ରହ ଗଠନ କରିବା ଲାଗି ନିର୍ଦ୍ଦେଶ ଦିଆଯାଉ।
ଆଜ୍ଞା ମହାରାଜ।
ମହାରାଜ, କ୍ଷମା ମହାରାଜ, ଆମ୍ଭର ଶତ ଚେଷ୍ଟା ଓ କୌଶଳ ଦକ୍ଷତା ପରେ ମଧ୍ୟ ଆମ୍ଭେ ବିଗ୍ରହ ନିର୍ମାଣରେ ବିଫଳ।
ଏ କଣ କହୁଛନ୍ତି ଆପଣମାନେ? ଏହା କିପରି ସମ୍ଭବ? ଶେଷରେ କୁଶଳୀ କାରିଗର ମାନେ ବି ବିଫଳ।
କ୍ଷମା କରନ୍ତୁ ମହାରାଜ, ଆମେ ପ୍ରସ୍ଥାନ କରୁଛୁ ମଣିମା।
ମଣିମାଙ୍କର ଜୟ ହଉ। ଜଣେ ବୃଦ୍ଧ କାରିଗର ବିଗ୍ରହ ଗଢ଼ିବାକୁ ଆସିଛନ୍ତି।
କାରିଗରଙ୍କୁ ମୋ ସାମ୍ନାକୁ ଅଣାଯାଉ।
ଆଜ୍ଞା ମହାରାଜ।
ପ୍ରଣାମ ମଣିମା, ମୋ ନାଁ ଅନନ୍ତ ମହାରଣା। ମୁଁ ବିଗ୍ରହ ଗଢ଼ି ଗଢ଼ି ମୋର ପରିବାର ପୋଷୁଛି। ଆପଣଙ୍କ ଅନୁମତି ଦେଲେ ମୁଁ ବିଗ୍ରହ କାର୍ଯ୍ୟଟି ଆରମ୍ଭ କରିବି।
ଅନୁମତି ଦିଆଗଲା।
ମଣିମା, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
କି ସର୍ତ୍ତ ପ୍ରକାଶ କରନ୍ତୁ ମୁନିବର।
ମଣିମା, ମୋତେ ବିଗ୍ରହ ଗଢ଼ିବା ପାଇଁ 21 ଦିନ ସମୟ ଲାଗିବ, ଆଉ ମୁଁ ଚାହୁଁଛି ଏ 21 ଦିନ ଭିତରେ କେମିତି କୌଣସି ବାଧା ନ ଉପୁଜେ।
ମୁଁ ଆପଣଙ୍କ ସମସ୍ତ ସର୍ତ୍ତରେ ରାଜି ଅଛି। ମହାମନ୍ତ୍ରୀଙ୍କୁ ଆଦେଶ ଦେଇକି ବିଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ।
ତାହେଲେ ମୁଁ ଆସୁଛି ମଣିମା।
Upon receiving the king's permission, Ananta Maharana began the sacred task of constructing the deity in a secluded, silent room. With great devotion and precision, he worked tirelessly for 14 days, dedicated to bring Lord Nilamadhava to life in the form of the idol.
ମହାରାଜ, ମୁଁ ବହୁତ ଚିନ୍ତିତ ମହାରାଜ। ଶେଷ 14 ଦିନ ଧରି ଅନନ୍ତ ମହାରଣା ବିଗ୍ରହ ଗଢୁଛନ୍ତି, କିଛି ନ ଖାଇ ନ ପିଇ। କୋଠରୀ ମଧ୍ୟରୁ କୌଣସି ଶବ୍ଦ ମଧ୍ୟ ଶୁଣାଯାଉନାହିଁ। ଆପଣ କିଛି କରନ୍ତୁ ମହାରାଜ, କୋଠରୀର ଦ୍ୱାର ଖୋଲିବାକୁ ଆଦେଶ ଦିଅନ୍ତୁ।
ଆପଣଙ୍କ କଥା ସତ୍ୟ, କିନ୍ତୁ ଅନନ୍ତ ମହାରଣାଙ୍କ ସର୍ତ୍ତ ଅନୁଯାୟୀ 21 ଦିନ ଏବେ ମଧ୍ୟ ପୂରଣ ହୋଇନାହିଁ। ତେବେ ଚାଲନ୍ତୁ କୋଠରୀର କବାଟ ଖୋଲିବା।
ଚାଲନ୍ତୁ।
ହେ ପ୍ରଭୁ ନୀଳମାଧବ, ମତେ କ୍ଷମା କର। ମୁଁ କବାଟଟି ଖୋଲିବାକୁ ଯାଉଛି ପ୍ରଭୁ।
ଚିନ୍ତା କର ନାହିଁ ଇନ୍ଦ୍ରଦ୍ୟୁମ୍ନ, ଏହା ହେଉଛି ମୋର ଇଚ୍ଛା। ମୁଁ ହେଉଛି ଅସମ୍ପୂର୍ଣ୍ଣ ମଧ୍ୟରେ ସମ୍ପୂର୍ଣ୍ଣ। ମୁଁ ନିରାକାର ମଧ୍ୟରେ ସାକାର। ମୋର ଏଇ ଚତୁର୍ଦ୍ଧାମୂର୍ତ୍ତି ରୂପ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ସାରା ଜଗତରେ ହେବ ପରିଚିତ।
କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ମୁଁ ଏ କଣ ଦେଖୁଛି? ଆପଣଙ୍କ ଅର୍ଦ୍ଧଗଢ଼ା ଚତୁର୍ଦ୍ଧା ମୂର୍ତ୍ତି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ତୁମ ଲୀଳା। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,